ନମସ୍କାର। ଆଜିର ଏଡିଟୋରିଆଲରେ ମୁଁ ଏକ ଭିନ୍ନ ପ୍ରସଙ୍ଗ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ପ୍ରତିଦିନ ଏଡିଟୋରିଆଲରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାରେ ରଖେ ଏବଂ ଏ ପ୍ରସଙ୍ଗ ସହିତ ଜଡ଼ିତ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଥାଏ। ଆପଣ ତାକୁ ଦେଖନ୍ତି ଏବଂ ନିଜର ମୂଲ୍ୟବାନ ମତାମତ ବି ଦିଅନ୍ତି। କିନ୍ତୁ ଆଜି କାହିଁକି ମୁଁ ଭିନ୍ନ ପ୍ରସଙ୍ଗ କଥାଟି ଆପଣଙ୍କୁ କହିଲି? କାରଣ ଆଜି ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବି ଏବଂ ଆଶା କରିବି ଏ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ମୋତେ ଦେବେ। ଆଜି ଦିନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ? କେଉଁ ଖବରଟି ଅନ୍ତତଃ ପକ୍ଷେ ଆପଣମାନେ ଜାଣିବାକୁ ଅଧିକ ଭାବରେ ଉତ୍ସୁକ ଅଛନ୍ତି? ଯାହା ଆଜି ଆପଣ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛନ୍ତି, ଏଭଳି ଖବର ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ନା ଆପଣମାନେ ଦେଖିବାକୁ ଯେଉଁ ଖବର ଚାହୁଁନାହାନ୍ତି, ସେ ଖବରକୁ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଆପଣଙ୍କ ଉପରେ ଲଦି ଦେଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏଇ ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି, ଏବେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ କିଛି ପ୍ରଶ୍ନ ଛିଡ଼ା ହେଇଛି। ଏଭଳି କିଛି ଘଟଣା ଘଟିଯାଇଛି। ସେ ପୁରୀର ଦଳାଚକଟା ଘଟଣା କୁହନ୍ତୁ, ବାଲେଶ୍ୱରର ଛାତ୍ରୀ ଆତ୍ମାହୁତି ଘଟଣା କୁହନ୍ତୁ, ବଳଙ୍ଗାର ଘଟଣା କୁହନ୍ତୁ, ବନ୍ୟା ସମ୍ପର୍କିତ ସ୍ଥିତି କହନ୍ତୁ ଏବଂ ଓଟିଇଟି ପରୀକ୍ଷା ନ ହେଇପାରିବା ଏବଂ ପ୍ରଶ୍ନପତ୍ର ଲିକ୍ ହେବାର କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱ ରଖେ। ଏଗୁଡ଼ିକ ଆଜି ଦିନରେ ପ୍ରମୁଖ ଖବର ହେବା ଉଚିତ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଏ ବାବଦରେ କ'ଣ ଅପଡେଟ୍ ଆଜି ପର୍ଯ୍ୟନ୍ତ ରହିଛି? ବନ୍ୟା ସ୍ଥିତିକୁ କିଭଳି ସରକାର ମୁକାବିଲା କରିଛନ୍ତି? କାହିଁକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ପରୀକ୍ଷା ହୋଇପାରୁନାହିଁ, ଯେଉଁମାନେ ପରୀକ୍ଷାର୍ଥୀ ସେମାନେ ହଇରାଣ ହେଉଛନ୍ତି? ପୁରୀ ଦଳାଚକଟା ଘଟଣାର ରିପୋର୍ଟ ଏ ଭିତରେ ଆସିଯାଇଛି, କାହିଁକି ଘଟିଲା ସେ ବାବଦରେ ମଧ୍ୟ ଆପଣମାନେ ଜାଣିବାର ଆବଶ୍ୟକତା ରହିଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତ କେତେ ବାଟ ଗଲା, ଏସବୁ ବାବଦରେ ଆପଣମାନେ ଜାଣିବା ଉଚିତ କି ନୁହେଁ? ଏବଂ ଆଜି ଦିନରେ ଏଭଳି ଖବର ଗୁଡ଼ିକର ପ୍ରମୁଖତା ରହିଛି ନା ନାହିଁ? କିନ୍ତୁ ଆପଣମାନେ ଗତ 2-3 ଦିନ ଧରିକି କ'ଣ ଦେଖୁଛନ୍ତି? ଗୋଟିଏ ଖବର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଆପଣଙ୍କ ନଜରକୁ ଆସୁଛି। କିଏ ତାକୁ ହେଡ଼ଲାଇନରେ ନେଉଛି, କିଏ ତାକୁ ବ୍ରେକିଂ ନ୍ୟୁଜ୍ରେ ନେଉଛି, କିଏ ତାକୁ ସ୍ୱତନ୍ତ୍ର ଖବର ଭାବରେ ପରିବେଷଣ କରୁଛି, କିଏ ସେ ଘଟଣାକୁ ନେଇକି ଲମ୍ବା ସମୟ ଷ୍ଟୁଡ଼ିଓରେ ବିତର୍କ ବି କରୁଛି। ସେ ଘଟଣାଟି କ'ଣ ଯେ ଜଣେ ଓଏସ୍ ଅଧିକାରୀ ଏବଂ ତାଙ୍କର ପତ୍ନୀଙ୍କ ଭିତରେ ଗୋଟେ ବିବାଦ ହେଇଛି। ପତ୍ନୀ ଆସିଛନ୍ତି ଥାନାକୁ ତାଙ୍କର ଓଏସ୍ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିବାକୁ। ଏ ନେଇକି ଘଣ୍ଟା ଚକଟା ଆରମ୍ଭ ହେଇଛି ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ। ପତ୍ନୀଙ୍କୁ କିଏ ଏକାଧିକ ପ୍ରଶ୍ନ ପଚାରିକି ଖବର ତିଆରି କରୁଛି ତ ଆଉ କିଏ ଅଭିଯୋଗ କରିଥିବା ଓଏସ୍ ଅଫିସରଙ୍କ ପତ୍ନୀଙ୍କୁ ଷ୍ଟୁଡ଼ିଓକୁ ଡାକିକି ମଧ୍ୟ ବିତର୍କ କରୁଛି। ପୁଣି କିଏ ଓଏସ୍ ସ୍ୱାମୀ ଜଣକ ଥାନାରେ ହାଜର ହେଲେ ୟାକୁ ବ୍ରେକିଂ ନ୍ୟୁଜ୍ ହିସାବରେ ଚଲାଉଛି। ପତି ଏବଂ ପତ୍ନୀ ଉଭୟଙ୍କ ଭିତରେ ଯେଉଁ କଥା କଟାକଟି ଚାଲିଛି, ପତ୍ନୀ ଅଭିଯୋଗ କରୁଛନ୍ତି, ସ୍ୱାମୀ ତାକୁ ଖଣ୍ଡନ କରୁଛନ୍ତି। ଏଇ ଯେଉଁ ଖବରଟି ବର୍ତ୍ତମାନ 2-3 ଦିନ ଧରି ଆପଣମାନେ ଦେଖିବାକୁ ପାଉଛନ୍ତି ଓଡ଼ିଶାର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ, ପ୍ରକୃତରେ ଏଭଳି ଖବରର ଆବଶ୍ୟକତା ଅଛି କି? ଏବଂ ଆପଣମାନେ କ'ଣ ଏ ଖବରଟି ଦେଖିବାକୁ ଅଧିକ ଭାବରେ ଉତ୍ସୁକତା ପ୍ରକାଶ କରୁଛନ୍ତି କି? ଏଭଳି ଖବର ଜାଣିବା ପାଇଁ ଆପଣମାନେ ବ୍ୟସ୍ତ ଅଛନ୍ତି କି? ଏବଂ ଦୁଇ ପତି ପତ୍ନୀଙ୍କ ଭିତରେ ଯେଉଁ ଝଗଡ଼ାଟି ହେଇଛି, ଯାହା ଥାନାକୁ ଯାଇଛି, ଯେଉଁ ବାବଦରେ ଏକାଧିକ ଗଣମାଧ୍ୟମରୁ ଆପଣମାନେ ଖବର ଦେଖୁଛନ୍ତି, ଏ ଖବରର ଗୁରୁତ୍ୱ ଆଜି ଦିନରେ କେତେ ଅଧିକ ଅଛି, ତାହା ଟିକେ ଆପଣମାନେ ମତାମତ ରଖିବା ଉଚିତ ହେବ। ଏବଂ ବର୍ତ୍ତମାନ ଯେଉଁ ଖବର ଗୁଡ଼ିକ ଅନ୍ତତଃ ପକ୍ଷେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଯେଉଁମାନେ ଖବର ଖୋଜୁଥାନ୍ତି, ଯେଉଁମାନେ ଖବର ଜାଣିବାକୁ ଚାହୁଁଥାନ୍ତି, ସେମାନଙ୍କର ଖୋଜିବା ପ୍ରବୃତ୍ତି ଦୃଷ୍ଟିରୁ କେଉଁ ଖବରଟି ଗୁରୁତ୍ୱପୂର୍ଣ୍ଣ, ତାହା ଟିକେ ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମତାମତ ବି ଦିଅନ୍ତୁ। ଏଇ ଯେଉଁ ପତି ପତ୍ନୀଙ୍କର ଝଗଡ଼ାର ଖବର, ପତି ପତ୍ନୀଙ୍କର ଆରୋପ ପ୍ରତ୍ୟାରୋପର ଖବର, ଥାନାରେ ପହଞ୍ଚିବାର ଖବର, ଛାଡ଼ପତ୍ର ପର୍ଯ୍ୟନ୍ତ ଯିବା ଖବର, ଏଇ ଯେଉଁ ଧାରାଟି ପ୍ରମୁଖ ଗଣମାଧ୍ୟମରେ ଓଡ଼ିଶାରେ ଦେଖିବାକୁ ମିଳୁଛି, ଏ ଧାରାର ଇତିହାସ ଟିକେ ଲମ୍ବା। ମୁଁ ଦୁଇ ତିନୋଟି ଉଦାହରଣ ମଧ୍ୟ ଆପଣଙ୍କ ପାଖରେ ରଖିବି। ଇଏ କେବଳ ଆଜି ଆପଣ ଦେଖୁଛନ୍ତି ଜଣେ ଓଏସ୍ ଅଫିସର ଏବଂ ତାଙ୍କ ପତ୍ନୀଙ୍କ ଭିତରେ ହେଇଥିବା ଝଗଡ଼ାକୁ ନେଇକି ପ୍ରମୁଖ ଖବର, ବ୍ରେକିଂ ନ୍ୟୁଜ୍ ବା ଷ୍ଟୁଡ଼ିଓ ଆଲୋଚନା, ତାହା ନୁହେଁ। ବେଶ କିଛି ଦିନ ଧରିକି ଏହି ପ୍ରକାର ଗୋଟିଏ ଟ୍ରେଣ୍ଡ ଚାଲିଛି। ଯେଉଁ ଦୁଇ ତିନୋଟି ଘଟଣା ଅଧିକ ଭାବରେ ଆପଣମାନେ ଦେଖିଛନ୍ତି, ତାକୁ ଟିକେ ମନେ ପକାଇଦେବି ଆପଣଙ୍କୁ। ବେଶ କିଛି ମାସ ଧରିକି ଆପଣ ଗୋଟିଏ ଖବର ଦେଖିଥିବେ, ଟିକେ ମନେ ପକାନ୍ତୁ। ଅନୁଭବ ଏବଂ ବର୍ଷା ଦୁଇ ଜଣ ଯାକ ଓଡ଼ିଆ ଚଳଚ୍ଚିତ୍ର ଜଗତର ପରିଚିତ ଚେହେରା ଏବଂ ଦୁଇ ଜଣଙ୍କ ଭିତରେ ଦାମ୍ପତ୍ୟ କଳହ ହେବା, ଏପରିକି ବିବାହ ବିଚ୍ଛେଦ ହେବା ପର୍ଯ୍ୟନ୍ତ ସିରିଜ ଖବର ଆପଣମାନେ ଦେଖିଛନ୍ତି। ଦିନେ ଦୁଇ ଦିନ ନୁହେଁ, ମାସ ମାସ କାଳ ଏ ଖବରଟି ପ୍ରମୁଖ ଖବର ହିସାବରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ପ୍ରମୁଖ ଗଣମାଧ୍ୟମ ବା ମିଡ଼ିଆ ଏବଂ ଆପଣମାନେ ତାକୁ ଦେଖିଛନ୍ତି। ବର୍ଷା କ'ଣ କହିଲେ, ଅନୁଭବ କ'ଣ କହିଲେ, ଅନୁଭବ କୋର୍ଟ ଗଲେ, ବର୍ଷା କୋର୍ଟ ଗଲେ, ବର୍ଷାଙ୍କ ଓକିଲ କ'ଣ କହିଲେ, ଅନୁଭବଙ୍କ ଓକିଲ କ'ଣ କହିଲେ ଏବଂ ଉଭୟଙ୍କ ପରିବାର କ'ଣ କହୁଛନ୍ତି, ବିବାହ ବିଚ୍ଛେଦ କେତେ ବାଟ ଗଲା, ଏ ମାମଲା କେବେ ଶେଷ ହେବ, ଉଭୟଙ୍କର ବିବାହ ବିଚ୍ଛେଦ କେବେ ହେବ ଏବଂ ବିବାହ ବିଚ୍ଛେଦ ହେଲା। ଏଭଳି ଖବରକୁ ଆପଣ ଏବେ ବି ଅନ୍ତତଃ ପକ୍ଷେ ଭୁଲି ନଥିବେ, କାରଣ ଏ ଖବର ଗୁଡ଼ିକ ଯେଉଁ ଢଙ୍ଗରେ ପରିବେଷଣ କରାଯାଇଥିଲା ବା ଆପଣଙ୍କ ପାଖରେ ପହଞ୍ଚା ଯାଇଥିଲା ପ୍ରମୁଖ ଗଣମାଧ୍ୟମ ଦ୍ୱାରା। ସେଇଭଳି ଆଉ ଗୋଟିଏ ଖବର ମଧ୍ୟ ଆପଣଙ୍କ ନଜରରେ ଥାଇପାରେ ବା ଆପଣ ତାକୁ ଭୁଲି ନଥାଇପାରନ୍ତି। ସିଏ ବି ସେଇ ଓଲିଉଡ଼ର ଖବର ବା ଓଡ଼ିଶା ଫିଲ୍ମ ଜଗତର ଖବର। ଆଉ ଜଣେ ଅଭିନେତା ବାବୁସାନ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଝଗଡ଼ା ହେଲା, ରାସ୍ତାରେ ଝଗଡ଼ା ହେଲା, ସେମାନେ ଥାନାରେ ପହଞ୍ଚିଲେ, ପରସ୍ପର ବିରୋଧରେ ମନ୍ତବ୍ୟ ଦେଲେ, କଥା କଟାକଟି ହେଲେ, ଉଭୟ ପରିବାର ଭିତରେ ମଧ୍ୟ କଥା କଟାକଟି ହେଲା। ଏସବୁ ଖବର ଆପଣମାନେ ପ୍ରମୁଖ ଗଣମାଧ୍ୟମରେ ପ୍ରମୁଖ ଖବର ହିସାବରେ ଦେଖିଛନ୍ତି। ତାକୁ ବି ହେଡ଼ଲାଇନରେ ଦେଖିଛନ୍ତି, ବ୍ରେକିଂରେ ଦେଖିଛନ୍ତି, ସ୍ପେଶାଲ ଷ୍ଟୋରି ଭାବରେ ବି ଆପଣ ଦେଖିଛନ୍ତି। ସ୍ୱତନ୍ତ୍ର ଉପସ୍ଥାପନା ୟାକୁ ନେଇକି ଏକାଧିକ ଥର କରିଛନ୍ତି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ। ଏ ଖବର ମଧ୍ୟ ଆପଣମାନେ ଦେଖିଥିବେ ଆଉ ଅନୁଭବ କରୁଥିବେ ଯେ ୟାର କେତେ ଦୂର ଆବଶ୍ୟକତା ଥିଲା ଆପଣଙ୍କ ପାଇଁ, ଯେଉଁମାନେ ଖବର ଦେଖୁଛନ୍ତି, ଆଉ ଗଣମାଧ୍ୟମ ପାଇଁ, ଯେଉଁମାନେ ଖବରଟି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ସେଇଭଳି ଆଉ କିଛି ବର୍ଷ ତଳକୁ ଆପଣଙ୍କୁ ନେଇଯିବି। ଆଉ ଗୋଟିଏ ଚର୍ଚ୍ଚିତ ଖବର ଥିଲା, ସିଏ ଥିଲା ଗୋଟିଏ ରାଜନୈତିକ ପରିବାରର ଖବର। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ପୁଅ ଏବଂ ବୋହୂ ଉଭୟଙ୍କ ଭିତରେ ଦାମ୍ପତ୍ୟ କଳହ ହେଲା। ତାଙ୍କର ବୋହୂ ବର୍ଷା ସୋନି ନିର୍ଯାତନା ମାମଲା ରୁଜୁ କଲେ ପରିବାର ବିରୋଧରେ। ପରିବାର ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିଲା, କଥା ଛାଡ଼ପତ୍ର ଯାଏ ଗଲା ଏବଂ ପରେ ଉଭୟ ମଧ୍ୟ ପୁଣି ଏକାଠି ହେଲେ। ଏ ଘଟଣା ମଧ୍ୟ ସେତେବେଳେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ଏକ ପ୍ରମୁଖ ଖବର ଭାବରେ ଥିଲା ବା ଆପଣଙ୍କ ପାଖରେ ପହଞ୍ଚା ଯାଇଥିଲା। ୟାକୁ ମଧ୍ୟ ଆପଣ ଦେଖିଥିବେ। ୟାକୁ ନେଇକି ଅନେକ ତର୍କ ବିତର୍କ ହେଇଛି, ଅନେକ ସ୍ୱତନ୍ତ୍ର ଉପସ୍ଥାପନା ହେଇଛି ଏବଂ ପ୍ରାୟ ଏ ଖବର ମଧ୍ୟ ମାସାଧିକ କାଳ ବ୍ରେକିଂ ନ୍ୟୁଜ୍ରେ ରହିଛି ଓଡ଼ିଶାର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ। ଏ ଖବରର ଆବଶ୍ୟକତା ସେତେବେଳେ କ'ଣ ଥିଲା ଆଉ ସେତେବେଳେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା କି ନାହିଁ, ତାକୁ ବି ଟିକେ ମନେ ପକାଇବାକୁ ଆପଣମାନେ ଚେଷ୍ଟା କରନ୍ତୁ। ତେବେ ଏ ସବୁ ଖବର ଗୁଡ଼ିକୁ ଯଦି ଆମେ ଟିକେ ତର୍ଜମା କରିବା ବା ବିଶ୍ଳେଷଣ କରିବା, ଏକାଧିକ ପ୍ରଶ୍ନ ମଧ୍ୟ ଆମ ମନରେ ଉଙ୍କି ମାରିବ। ମୋ ମନରେ ସେ ପ୍ରଶ୍ନ ବି ଉଙ୍କି ମାରିବ, ଆପଣଙ୍କ ମନରେ ମଧ୍ୟ, ଯେ ଏଭଳି ଖବରର ଆବଶ୍ୟକତା କ'ଣ? ପତି ପତ୍ନୀଙ୍କ ଭିତରେ ଝଗଡ଼ା ହେବା, ମାମଲା ଥାନାକୁ ଯିବା, ଉଭୟଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ହେବା, ଏ ସବୁ ଘଟଣାକୁ ଯେଉଁଭଳି ଭାବରେ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି ବା ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି, ୟାକୁ ଦେଖିଲା ପରେ ଯେ କେହି ବି ଚିନ୍ତା କରିବ ଯେ ଏଭଳି ଖବରର ଆବଶ୍ୟକତା କାହାକୁ ରହିଛି। ଯେଉଁମାନେ ଖବର ଖୋଜୁଛନ୍ତି ବା ଖବର ଜାଣିବାକୁ ଚାହୁଁଛନ୍ତି, ଏଇ ପତି ପତ୍ନୀଙ୍କ ଝଗଡ଼ା ଖବର ତାଙ୍କୁ ଦରକାର ଅଛି କି? ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ବା ଗଣମାଧ୍ୟମକୁ ଏଭଳି ଖବର ଦେବା ନିହାତି ଜରୁରୀ କି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଝଗଡ଼ା ହେଲା ଘରେ, ଉଭୟଙ୍କ ସମ୍ପର୍କରେ ଫାଟ ହେଲା, ସେ ଫାଟ ଯୋଡ଼ି ହେବ କି ନାହିଁ, ସେ ଫାଟ ଆହୁରି କିଭଳି ଭାବରେ ଆଗକୁ ବଢ଼ିବ, କେଉଁ ରୂପ ନେବ ଏବଂ ଉଭୟ ପତି ପତ୍ନୀ ଡିଭୋର୍ସ କରିବେ କି ନାହିଁ ବା ଛାଡ଼ପତ୍ର ଦେବେ କି ନାହିଁ, ଏ ସମ୍ପର୍କିତ ଖବରର ଅଧିକ ଆବଶ୍ୟକତା ଆଜି ଦିନରେ କାହାକୁ? ଯେଉଁମାନେ ଖବର ଦେଖୁଛନ୍ତି ସେଇମାନଙ୍କୁ ନା ଯେଉଁମାନେ ଖବର ପରିବେଷଣ କରୁଛନ୍ତି ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ବା ଗଣମାଧ୍ୟମ ସେମାନଙ୍କୁ? ଯଦି ଏ ବାବଦରେ କୌଣସି ପ୍ରମୁଖ ଗଣମାଧ୍ୟମର ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କୁ ପଚରାଯାଏ ଯେ ଏଭଳି ଖବର ଭାଇ ଆପଣ କାହିଁକି ବାରମ୍ବାର ଦେଖାଉଛନ୍ତି, ଏ ଖବରରୁ କ'ଣ ଲାଭ ମିଳୁଛି, ସେତେବେଳେ ସେମାନଙ୍କର ଉତ୍ତର ଥାଏ ଯେ ଲୋକମାନେ ଏହା ଦେଖିବାକୁ ଚାହୁଁଛନ୍ତି। ଆଜି ଦିନରେ ଲୋକମାନେ ଚାହୁଁଛନ୍ତି ଯେ କାହା ପରିବାରରେ କ'ଣ ଝଗଡ଼ା ହେଲା, କାହା ପରିବାର ଭାଙ୍ଗିଗଲା ବା ଉଜୁଡ଼ିଗଲା, କାହା ପରିବାର ଭାଙ୍ଗିବାକୁ ଯାଉଛି, ଏ ସମ୍ପର୍କିତ ଖବରରେ ଅଧିକ କାଳେ ଫାଇଦା ମିଳୁଛି ମିଡ଼ିଆକୁ ବା ଲୋକ ଚାହୁଁଛନ୍ତି ଏ ଖବର ଦେଖିବାକୁ ବୋଲି ଗଣମାଧ୍ୟମ ତରଫରୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ଦାୟିତ୍ୱ ନିର୍ବାହ କରୁଥିବା ଅଧିକାରୀମାନେ ଏକଥା ଜଣାଉଛନ୍ତି। ଅନ୍ୟପକ୍ଷରେ ଯଦି ଲୋକଙ୍କୁ ଏ ପ୍ରଶ୍ନ ପଚରାଯାଏ, ଯେଉଁମାନେ ଖବର ଦେଖୁଛନ୍ତି, ଯେ ଏଭଳି ଖବରର ଆବଶ୍ୟକତା ଆପଣମାନଙ୍କୁ ଅଛି କି, କିଛି ବ୍ୟକ୍ତିବିଶେଷକୁ ଏ ପ୍ରଶ୍ନ ଯେତେବେଳେ ଆମେ ପଚାରିଛୁ, ସେତେବେଳେ ସେମାନେ ଉତ୍ତର ଦିଅନ୍ତି ଯେ ଆଉ ଖବର ଅଛି କ'ଣ? ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ବା ଗଣମାଧ୍ୟମ ଗୁଡ଼ିକ ଏଇ ଖବର ତ ଦେଖାଉଛନ୍ତି, ସେମାନେ ଖବର ବନ୍ଦ କରିଦେଉନାହାନ୍ତି, ଆମେ କାହିଁ ଦେଖିବୁ? ସେମାନେ ସିଧାସଳଖ ଭାବରେ ଦୋଷାରୋପ କରୁଛନ୍ତି ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ବା ଗଣମାଧ୍ୟମକୁ। ତେଣୁ ଇଏ ବି ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି ଯେ ଖବର ପରିବେଷଣ ପାଇଁ କାହିଁକି ଗଣମାଧ୍ୟମ ଗୁଡ଼ିକ ନିଷ୍ପତ୍ତି ନେଉଛନ୍ତି ବା ଏ ଖବରକୁ ଦେଖାଇବା ପାଇଁ କାହିଁକି ଗଣମାଧ୍ୟମ ଗୁଡ଼ିକ ଚାହୁଁଛନ୍ତି ଏବଂ ଲୋକ କାହିଁକି ଏ ଖବରକୁ ଦେଖୁଛନ୍ତି। ଗଣମାଧ୍ୟମ କହୁଛି ଲୋକ ଚାହୁଁଛନ୍ତି, ଲୋକ କହୁଛନ୍ତି ଯେ ଗଣମାଧ୍ୟମ ତାଙ୍କ ଉପରେ ଲଦି ଦେଉଛି। ଇଏ ଗୋଟେ ଦ୍ୱନ୍ଦ୍ୱ ଏବେ ବି ରହିଛି। ପରିଶେଷରେ ଆପଣମାନଙ୍କୁ ମୋର ଆଜିର ପ୍ରଶ୍ନ, ଏଇ ଯେଉଁ ଟ୍ରେଣ୍ଡଟି ନ୍ୟୁଜ୍ ଚ୍ୟାନେଲରେ ଓଡ଼ିଶାରେ ଆରମ୍ଭ ହୋଇଛି ବା ଯାହାକୁ ଆପଣମାନେ ଦେଖୁଛନ୍ତି, ଘରେ ଝଗଡ଼ା ହେବା, ପତି ପତ୍ନୀଙ୍କ ଭିତରେ ଝଗଡ଼ା ବା ବିବାଦ ଉଗ୍ର ରୂପ ନେବା, ସେମାନେ ଥାନାକୁ ଯିବା, ମାମଲା ରୁଜୁ କରିବା ଏବଂ ଛାଡ଼ପତ୍ର ହେବା ପର୍ଯ୍ୟନ୍ତ ଘଟଣାକୁ ଯେଉଁ ଢଙ୍ଗରେ ବା ଯେଉଁଭଳି ଭାବରେ ଆପଣମାନଙ୍କ ପାଖରେ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ପେଶ କରୁଛନ୍ତି, ଏ ଖବର ଗୁଡ଼ିକୁ ଆପଣମାନେ ପ୍ରକୃତରେ ଦେଖିବାକୁ ଚାହୁଁଛନ୍ତି କି ବା ଏଭଳି ଖବର ଆପଣଙ୍କର ଆବଶ୍ୟକତା ରହିଛି କି? ଯଦି ଏଭଳି ଖବରର ଆପଣଙ୍କୁ ଆବଶ୍ୟକତା ଥାଏ ବା ଆପଣ ଦେଖିବାକୁ ଚାହୁଁଛନ୍ତି ଯେଉଁ ଟ୍ରେଣ୍ଡଟି ଚାଲିଛି, ତାହେଲେ ସେ ବାବଦରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଆଉ ଯଦି ଏ ଖବର ଦେଖିବାକୁ ଆପଣ ଇଚ୍ଛୁକ ନୁହନ୍ତି, ଏ ଖବରକୁ ଜୋର ଜବରଦସ୍ତ ଭାବେ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ବା ଗଣମାଧ୍ୟମ ଗୁଡ଼ିକ ଆପଣଙ୍କ ଉପରେ ଲଦି ଦେଉଛନ୍ତି, ଆପଣ ଏଭଳି ଖବର ପରିବେଷଣ ସପକ୍ଷରେ ନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।